କୋରାପୁଟିଆ କଲରା ଦେଖିବାକୁ ଧଳା। ସାଧାରଣତଃ କଲରା ଦେଖିବାକୁ ସବୁଜ, କିନ୍ତୁ କୋରାପୁଟିଆ କଲରା ଦେଖିବାକୁ ଧଳା। ଆଉ ମଧୁମେହ ରୋଗୀଙ୍କ ପାଇଁ ବିଶଲ୍ୟକରଣୀ ଏ ଧଳା କଲରା। ଜିଲ୍ଲାର ଲକ୍ଷ୍ମୀପୁର, ଦଶମନ୍ତପୁର, ବୋରିଗୁମା, କୋଟପାଡ଼, ସେମିଳିଗୁଡ଼ା, ବୈପାରିଗୁଡ଼ା, ନନ୍ଦପୁର, ନାରାୟଣପାଟଣା ଏବଂ ଲମତାପୁଟ ବ୍ଲକରେ ଏ ଧଳା କଲରା ଚାଷ ହେଉଛି। ବଜାରରେ ସାଧାରଣ କଲରା ଠାରୁ ଏହା ଟିକେ ଦାମୀ, ଚାହିଦା ବି ବେଶୀ। ଏ କଲରା ସାଧାରଣ କଲରା ଠାରୁ ଅଧିକ ପିତା ବି। ଡାକ୍ତରଙ୍କର କହିବା କଥା ହେଉଛି ଯେ ଡାଇବେଟିସ୍, ଚର୍ମ ରୋଗ ଏବଂ କୃମି ରୋଗରେ ପୀଡ଼ିତଙ୍କ ଠାରେ ଏହା ଅଧିକ ଲାଭଦାୟକ।
ଆମର ଯେଉଁ ଧଳା କଲରା ଅଛି, ଏଇଟା ଖାଇବା ଦ୍ୱାରା ସ୍ୱାସ୍ଥ୍ୟର ପାଇଁ ବହୁତ ଭଲ। ଆଉ କଲରା ଯଦି ଜଣେ ପ୍ରତିଦିନ ଖାଇଲା, ତାର ବିଶେଷ କରି ଡାଇବେଟିସ୍ ହେବନି, କୃମି ରୋଗ ହେବନି, ଚର୍ମ ରୋଗ ହେବନି। ଏଣୁ ଆମେ ପ୍ରତିଦିନ କଲରା ଖାଇବା ନିହାତି ଦରକାର।
ତ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ କୋରାପୁଟିଆ କଲରା ଇଏ ଧଳା କାହିଁକି? ପ୍ରଥମ କଥା, ଇଏ କ'ଣ ସାଧାରଣତଃ ସେମିତି ଧଳା ଭାବରେ ତାକୁ ଚାଷ କରାଯାଉଛି ନା ଇଏ କେବଳ ସେଇ ଅଞ୍ଚଳରେ ହେଉଛି ବୋଲି ସେଇ ପାଣିପାଗକୁ ନେଇ ଇଏ ଧଳା ହେଇଯାଇଛି ଏ କଥା, ଏବଂ ବିଶେଷତା କ'ଣ ୟାର ବିଶେଷ ଭାବରେ ରହିଛି?
ସୁନନ୍ଦନ, ଦେଖନ୍ତୁ, ମୁଁ ଟିକେ ପ୍ରଥମେ ଆପଣଙ୍କୁ ସମ୍ୟକ ସୂଚନା ଦେବି ଯେ ପ୍ରଥମେ ଦେଖିବେ କୋରାପୁଟର କଫି କହିବା, ଅଦା କହିବା, କଳା ଜିରା, ଧାନ କହିବା, ଆମ୍ବ କହିବା। ବର୍ତ୍ତମାନ ଆମେ ଦେଖିବା କୋରାପୁଟର ଯେଉଁ ଉଦ୍ୟାନ ବିଭାଗ ଦ୍ୱାରା ଆଉ ଗୋଟେ ଜିନିଷ ବଜାରକୁ ଆସିଛି, ସବୁଜ ନୁହେଁ କଲରା ହେଉଛି, ସବୁଜ ନୁହେଁ, ବର୍ତ୍ତମାନ ଆସିଛି ଧଳା କଲରା, ଯାହାର କି ଔଷଧୀୟ ଗୁଣ ଭରପୁର ହେଇକି ରହିଛି। ଆମେ ଯଦି ଦେଖିବା, ବିଶେଷ କରି ଡାଇବେଟିସ୍ ରୋଗୀ ବା ମଧୁମେହ ରୋଗୀଙ୍କ ପାଇଁ ଏହା ଗୋଟେ ବିଶଲ୍ୟକରଣୀ ଭଳି କାମ ଦେଉଛି ଏବଂ ଅନ୍ୟ ପକ୍ଷରେ ଚର୍ମ ରୋଗ କହିବା, କୃମି ରୋଗ କହିବା ଏବଂ ବିଭିନ୍ନ ଶିଶୁମାନଙ୍କ ରୋଗ ଏବଂ ବୟସ୍କମାନଙ୍କ ରୋଗକୁ ଇଏ ଉପଶମ ମିଳୁଛି। ତ ପ୍ରଥମେ ସବୁଜ କଲରା ଆଉ ପୁରା ଜିଲ୍ଲା ସାରା ମିଳୁଥିବା ବେଳେ ଏବେ କିଛି କିଛି ଅଞ୍ଚଳରେ ଧଳା କଲରା ଚାଷ ହେଇଛି। ଆମେ ଯଦି ଦେଖିବା ପଞ୍ଚଡ଼ା କହିବା, ଲକ୍ଷ୍ମୀପୁର ଏରିଆ କହିବା ବା କୋରାପୁଟର ପଦ୍ମପୁର ଏରିଆ କହିବା, ଏଠି ଚାଷୀମାନେ ଚାଷ କରୁଛନ୍ତି। ଯେହେତୁ ସେମାନେ ଯେଉଁ ସମୟରେ ଚାଷ କରୁଛନ୍ତି ସେ ସମୟରେ ଅନ୍ୟ ଚାଷର ଉପଯୋଗ ହେଉନଥିଲା ଜମି, ତାକୁ ସେମାନେ ଚିନ୍ତା କରି ଏବେ ବର୍ତ୍ତମାନ ସବୁଜ କଲରା ଲଗେଇଛନ୍ତି। ମାର୍କେଟରେ 70-80 କିଲୋ ତାର ଦାମ ବି ରହୁଛି ଏବଂ ଲୋକଙ୍କର ବି ବହୁତ ବେଶ ଚାହିଦା ରହିଛି। ଏମାନେ ଜଗେଇ ପାରୁନାହାନ୍ତି। ଗୋଟେ ପ୍ରକାର ଆମେ ଯଦି କହିବା ବା ଦେଖିବାକୁ ଗଲେ ସବୁଜ କଲରା ପାଇଁ ବେଶୀ ସମୟ ବି ଲାଗୁନି ସେମାନଙ୍କର ବା ବେଶୀ ପରିଶ୍ରମ ନାହିଁ କିମ୍ବା ଏଥିରେ କିଛି କୌଣସି ସାର ସେମାନେ ବ୍ୟବହାର କରୁନାହାନ୍ତି। ଆପଣ ଦେଖୁଥିବେ ବଜାରରେ ଯେଉଁ କଲରା ମିଳୁଛି ତାର କିଛି ଔଷଧୀୟ ଗୁଣ ଥିଲେ ମଧ୍ୟ ତାକୁ କିଛି ସ୍ପ୍ରେ ମାରିକି, ସିଞ୍ଚନ କରିକି କିମ୍ବା ଅନ୍ୟାନ୍ୟ ଇଏ କରିକି ସେମାନେ ଆଣୁଛନ୍ତି। କିନ୍ତୁ ଧଳା କଲରା ଯୋଉଟା ବର୍ତ୍ତମାନ କୋରାପୁଟ ମାର୍କେଟରେ ମିଳୁଛି ବା ବର୍ତ୍ତମାନ ତାର ଚାହିଦା ବି ଅନ୍ୟ ଜିଲ୍ଲାକୁ କ୍ରମାଗତ ଭାବେ ବଢି ଚାଲିଛି, କିନ୍ତୁ ସେମାନେ ଏତେ ପରିମାଣରେ ଯେହେତୁ ପ୍ରଡକ୍ସନ ହଉନି, ବର୍ତ୍ତମାନ ଯାଇପାରୁନି।
ସେ କଥା ମୁଁ ପଚାରୁଥିଲି ସୂର୍ଯ୍ୟନାରାୟଣ, ଇଏ କେବଳ କୋରାପୁଟର ବିଭିନ୍ନ ବ୍ଲକରେ ଇଏ ଆଭେଲେବଲ୍ ରହୁଛି କିଣିବା ପାଇଁ ନା ପାଖ ଆଖ ଜିଲ୍ଲାରେ ମଧ୍ୟ ଏମାନେ ସେ ତାକୁ ପଠାଉଛନ୍ତି, ସେଠି ମଧ୍ୟ ମିଳୁଛି?
କିନ୍ତୁ ଧଳା କଲରାର ଆଗାମୀ ଚାହିଦା ନିଶ୍ଚିତ ଭାବେ ବଢିବ ସୁନନ୍ଦନ।
ଖାସ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଆଡ଼େ ବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଏଇ ଅଞ୍ଚଳରେ ଇଏ କଲରା କ'ଣ ପହଞ୍ଚିଲାଣି କି?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଏ ଧଳା କଲରା ବାହାରିକି 4-6 ମାସ ହେଇଛି ଏବଂ ବେଶୀ ପରିମାଣରେ ଯେହେତୁ ପ୍ରଡକ୍ସନ ହଉନି, ସେମାନେ ନିକଟସ୍ଥ ବଜାରରେ ବାହାରୁଛି। ବଜାରର ପ୍ରକ୍ରିୟାକରଣ କରିବା ପାଇଁ ଜୀବିକା ମିଶନ କିମ୍ବା ଓରମାସ ତାର ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଟ୍ୱିନ୍ ସିଟି କହିବା କିମ୍ବା ବାହାରକୁ କହିବା କି ଓଡ଼ିଶା ବାହାରକୁ ଯିବାଟା ପ୍ରକ୍ରିୟା ଆରମ୍ଭ ହେଇନାହିଁ। ସେମାନେ ଚିନ୍ତା କରୁଛନ୍ତି ବା ଚେଷ୍ଟା କରୁଛନ୍ତି ଯିବା ପାଇଁ। ଯେହେତୁ ପ୍ରଡକ୍ସନ ବର୍ତ୍ତମାନ କିଛି ବ୍ଲକ ରହୁଛି, କାକରିଗୁମା, ଲକ୍ଷ୍ମୀପୁର, ଦଶମନ୍ତପୁର, ଲମତାପୁଟ, ବନ୍ଧୁଗାଁ ଏବଂ କୋରାପୁଟ, ପୋଡ଼ାଗଡ଼, ଏହିପରି ବିଭିନ୍ନ ଅଞ୍ଚଳରେ ଅଳ୍ପ ଅଳ୍ପ ପରିମାଣରେ ବାହାରୁଛି, ଯୋଉଟାକି କୋରାପୁଟ, ଜୟପୁର ଏବଂ ବିଭିନ୍ନ ଆଖପାଖ ଚାଷୀମାନଙ୍କୁ ବାହାର କଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ଲୋକ ନେଇଯାଉଛନ୍ତି। ଏତେ ପରିମାଣରେ ପ୍ରଡକ୍ସନ ହଉନି ଯୋଉଟା ବାହାରକୁ ଯାଇପାରିବନି। କିନ୍ତୁ ସେମାନେ ଚିନ୍ତା କରୁଛନ୍ତି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସେମାନେ ଓଡ଼ିଶା ବାହାରକୁ ମଧ୍ୟ ପଠାଇବେ।
ଜିଲ୍ଲା ପ୍ରଶାସନ ନଜରକୁ ଆସିଲାଣି କି ସୂର୍ଯ୍ୟନାରାୟଣ, ଯଦି ଆପଣ କହୁଛନ୍ତି ଯେ ଏତେ ତମାମ ୟାର ଭଲ ଗୁଣ ରହିଛି ଏବଂ ଏହାର ଚାହିଦା ବି ଭଲ ରହିଛି, ଦାମୀ ହେଲେ ବି ଲୋକମାନେ କିଣିବା ପାଇଁ ୟାକୁ ମନ ବଳାଉଛନ୍ତି, ଇଏ ଜିଲ୍ଲା ପ୍ରଶାସନ ନଜରକୁ ଆସିଲାଣି କି ଗୋଟେ ବଡ଼ ବଜାର ଦେବା ପାଇଁ ଏବଂ ପ୍ରୋତ୍ସାହନ ଦେବା ପାଇଁ ଯେ ଅଧିକରୁ ଅଧିକ ଚାଷ ହେଉ, ଗୋଟେ ବଡ଼ ବଜାର ବି ମିଳୁ, କେବଳ କୋରାପୁଟରେ ସୀମିତ ନ ରହୁ, ବାକି ଜିଲ୍ଲାରେ ବି ପହଞ୍ଚୁ, ରାଜ୍ୟ ବାହାରକୁ ବି ଯାଉ, ଇଏ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ସେମିତି ନିଆଗଲାଣି କି ଆଖି ଦୃଶିଆ?
ସୁନନ୍ଦନ, ଆମେ ଏହା କହିବା ଯେ କୋରାପୁଟ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ଜୀବିକା ମିଶନ ଯେଉଁ ରହିଛି, ସେମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଆଉ ସେ ହିଁ ବିଭିନ୍ନ ଆଡ଼ୁ ଆଣିକି ବିଭିନ୍ନ ଏଗ୍ରିକଲଚର ମାନେ ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେ ଯେଉଁ ମଞ୍ଜି ଆଣିକି ଚାଷୀଙ୍କୁ କିପରି ସ୍ୱାବଲମ୍ବୀ କରାହବ, ବିଶେଷ କରି ମହିଳା ଚାଷୀଙ୍କୁ କିପରି ସ୍ୱାବଲମ୍ବୀ କରିବ, ସେ ଦିଗରେ ସେ ଦେଇଛନ୍ତି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହିଳା ଚାଷୀ ବି କରୁଛନ୍ତି। ଆମେ ବିଭିନ୍ନ ବ୍ଲକରେ ଯଦି ଦେଖିବା, କିନ୍ତୁ ଯଦି କହିବା ଆମେ ଯୋଉ ବାହାରକୁ ଯିବାଟା ବା ପ୍ରଡକ୍ସନ ରହିବା, କିପରି ଭାବେ ବାହାରକୁ ଯିବା, ତା ଦିଗରେ ପ୍ରଶାସନ ପାଖରେ ବର୍ତ୍ତମାନ ଖବର ଅଛି ଏବଂ ନଜର ବି ରହିଛି ଏବଂ କିପରି ପ୍ରଡକ୍ସନ ବହରିବ ସେ ଉପରେ ମଧ୍ୟ ସେମାନେ ଚିନ୍ତା କରିବା ଆରମ୍ଭ କରିଛନ୍ତି ପ୍ରଶାସନ। ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ତମାମ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ଦର୍ଶକ ବନ୍ଧୁ, କୋରାପୁଟିଆ କଲରା ଇଏ ଦେଖିବାକୁ ଧଳା, ଚର୍ମ ରୋଗ, କୃମି ରୋଗ ଏବଂ ଖାସ କରି ଡାଇବେଟିସ୍ ବା ମଧୁମେହ ପାଇଁ ଇଏ ବିଶଲ୍ୟକରଣୀ ସାଜିଛି। ବର୍ତ୍ତମାନ ୟାର ଚାହିଦା ବି ଅଧିକା, ଦାମ ବି ବେଶୀ, କିନ୍ତୁ ଲୋକମାନେ ୟାକୁ କିଣିବା ପାଇଁ ମନ ବି ବଳାଉଛନ୍ତି। ଯଦି ଆପଣଙ୍କ ସହରରେ ଉପଲବ୍ଧ ହେଉଛି, ନିଶ୍ଚିତ ଭାବରେ ତାର ବ୍ୟବହାର ଆପଣମାନେ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ।